ରଖିଥିଲେ। 1988 ମସିହା ଠାରୁ 1994 ମସିହା ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ମଧ୍ୟ ଥିଲେ। 1991 ମସିହାରେ ସେ କେନ୍ଦ୍ର କୃଷି ଓ ରେଳ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ସମୟରେ ଓଡ଼ିଶାରେ ରେଳ କ୍ଷେତ୍ରର ବିକାଶ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାନ ନେଇଥିଲେ। ରାଜନୀତି ସହିତ ଜଣେ ଚିନ୍ତାଶୀଳ ଓ ସୃଜନଶୀଳ ବ୍ୟକ୍ତି ଭାବେ ସେ ତାଙ୍କର ସୁନାମ ଥିଲା। ଜଣେ ଲେଖକ, ସମାଜସେବୀ ଓ ପରୋପକାରୀ ବ୍ୟକ୍ତି ଭାବରେ ସେ ଦଳମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। କୃଷକ, ଶ୍ରମିକ ଓ ସମାଜର ଅନଗ୍ରସର ବ୍ୟକ୍ତିମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ତାଙ୍କର କାର୍ଯ୍ୟ ଖୁବ୍ ପ୍ରଭାବଶାଳୀ ଥିଲା। ଏହି ବର୍ଷିୟା ନେତାଙ୍କର 2026 ଫେବୃଆରୀ 13 ତାରିଖ ଦିନ 87 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ଅକ୍ଷୟ କୁମାର ଆଚାର୍ଯ୍ୟ, ପୂର୍ବତନ ସଦସ୍ୟ, 1948 ମସିହା ଜୁଲାଇ 26 ତାରିଖରେ ବାଲେଶ୍ୱର ଜିଲ୍ଲାର କାହାଡ଼ିଆଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ଏବଂ 1995 ମସିହାରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟା ନେତାଙ୍କର 2026 ଜାନୁଆରୀ 2 ତାରିଖରେ 78 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ କୁଳମଣି ରାଉତ, ପୂର୍ବତନ ସଦସ୍ୟ, 1947 ମସିହା ଫେବୃଆରୀ 22 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଶଙ୍କରପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1990 ମସିହାରେ ବୋରିଡେରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ଏହି ବର୍ଷିୟା ନେତାଙ୍କର 2026 ଜାନୁଆରୀ 15 ତାରିଖ ଦିନ 79 ବର୍ଷ ବୟସରେ ପରଲୋକ ହୋଇଛି। ଓଡ଼ିଶା ବିଧାନସଭାର ପୂର୍ବତନ ସଦସ୍ୟା ସ୍ୱର୍ଗତ ସଞ୍ଚିତା ମହାନ୍ତି 1958 ମସିହା ସେପ୍ଟେମ୍ବର 17 ତାରିଖରେ ଯାଜପୁର ଜିଲ୍ଲାର ରାମବାଗଠାରେ ଏକ ରାଜନୈତିକ ପୃଷ୍ଠଭୂମି ଥିବା ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜେଜେବାପା ସ୍ୱର୍ଗତ ଗୋବିନ୍ଦ ପ୍ରସାଦ ସିଂ 1937 ମସିହାରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ତତ୍କାଳୀନ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ମହାନ୍ତି 2004 ମସିହାରେ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004ରୁ 2009 ଭିତରେ ଅନେକ ଏ ବିଧାନସଭାରେ, ମୁଁ ସେତେବେଳେ ମଧ୍ୟ ବିଧାନସଭାର ସଦସ୍ୟ ଥିଲି, ତାଙ୍କ ସହିତ ଏକାଠି ମିଶି ବିଧାନସଭାରେ ଏବଂ ଓଡ଼ିଶାର ବିଭିନ୍ନ କାମରେ ସାଙ୍ଗ ହୋଇକି କାମ କରିବାର ମଧ୍ୟ ମୋତେ ସୁଯୋଗ ପ୍ରାପ୍ତ ହୋଇଥିଲା। ସେ ବହୁ ସମବାୟ ସମିତି ସହିତ ମଧ୍ୟ ଜଡ଼ିତ ହୋଇକି ଥିଲେ। ବିଭିନ୍ନ ବେସରକାରୀ ଅନୁଷ୍ଠାନ ସହିତ ଜଡ଼ିତ ରହି ସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ସେ ରଖିଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସେ ସବୁବେଳେ ଉଦ୍ୟମ କରୁଥିଲେ। ଏହି ବରିଷ୍ଠ ନେତୃଙ୍କର 2025 ଡିସେମ୍ବର 26 ତାରିଖ ଦିନ 68 ବର୍ଷ ବୟସରେ ପରଲୋକଗତ ହୋଇଛି। ସ୍ୱର୍ଗତ ରାସେଶ୍ୱରୀ ପାଣିଗ୍ରାହୀ 1946 ମସିହା ଅକ୍ଟୋବର 28 ତାରିଖରେ ସମ୍ବଲପୁରର ବରଗାଁଠାରେ ଜନ୍ମଗ୍ରହଣ କରିଥିଲେ। ଜଣେ ପ୍ରସିଦ୍ଧ ଡାକ୍ତର ତଥା ପ୍ରଫେସର ଭାବରେ ସେ ନିଜର ଜନସେବା ପାଇଁ ଲୋକପ୍ରିୟତା ଅର୍ଜନ କରିଥିଲେ। ସ୍ୱାସ୍ଥ୍ୟ କ୍ୟାମ୍ପ ଜରିଆରେ ଗ୍ରାମାଞ୍ଚଳରେ ଗରିବ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା, ଗରିବ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ସହାୟତା ଯୋଗାଇ ଦେବା ଆଦି ଅନେକ ସେବା ଓ ସହଯୋଗ କାର୍ଯ୍ୟକ୍ରମରେ ସେ ସବୁବେଳେ ଯୋଡ଼ି ହେଇକି ରହୁଥିଲେ। ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ବିଭିନ୍ନ ଦେଶ ଗସ୍ତ କରି ଉନ୍ନତ ଚିକିତ୍ସା ପଦ୍ଧତି ସମ୍ପର୍କରେ ଜ୍ଞାନ ଆହରଣ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେ ଦକ୍ଷତା ହାସଲ ମଧ୍ୟ କରିପାରିଥିଲେ। 2014ରେ ସମ୍ବଲପୁର ବିଧାନସଭା କ୍ଷେତ୍ର ନିର୍ବାଚିତ ହୋଇ ନିଜ ଅଞ୍ଚଳର ବିକାଶ ପାଇଁ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ନେଇଥିଲେ। 2026 ମସିହା ଫେବୃଆରୀ 16 ତାରିଖ ଦିନ 79 ବର୍ଷ ବୟସରେ ଏହି ବରିଷ୍ଠ ନେତ୍ରୀଙ୍କର ପରଲୋକଗତ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଏହି ଦିବଙ୍ଗତ ନେତୃବର୍ଗମାନଙ୍କର ଆତ୍ମାର ସଦ୍ଗତି କାମନା କରୁଅଛି। ଆପଣଙ୍କର ଜରିଆରେ ସେମାନଙ୍କର ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଏହି ଗୃହର ସମବେଦନା ଜଣାଇଦେବା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି। ଧନ୍ୟବାଦ।
Honorable Leader of Opposition.
Honorable Speaker, Madam, I extend my profound grief on the sad demise of the late Kanu Charan Lenka, ex-Union Minister, late Akshay Kumar Acharya, ex-member, Late Kulmani Raut, ex-member, late Sanchita Mohanty, ex-member, and late Dr. Rajeshwari Panigrahi, ex-member of this august house. Late Kanu Charan Lenka, ex-Union Minister, was elected to this august house four times from Choudwar Assembly constituency in 1971, 1974, 1980 and 1995. He served as minister for various departments. He was also a member of the Rajya Sabha and ex-Union Minister of State for Agriculture and Railways. Late Akshay Kumar Acharya, ex-member, was elected to this august house from Nilagiri Assembly constituency twice in 1980 and 1995. Late Kulmani Raut, ex-member, was elected to this august house from Bari Derabis Assembly constituency in the year 1990. Late Sanchita Mohanty, ex-member, was elected to this august house from Korai Assembly constituency in the year 2004. Late Dr. Rajeshwari Panigrahi was elected to this august house from Sambalpur Assembly constituency in the year 2014. Besides being a politician, the late Dr. Panigrahi had distinguished herself as a renowned gynecologist and dedicated social worker. Madam, the sad demise of ex-Union Minister and ex-members of this august house is a great loss to the state and to their families. I therefore request you, Madam, to kindly convey our sincere condolences to the members of the bereaved families. Thank you, Honorable Speaker, Madam.
ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା।
ବାଚସ୍ପତି ମହୋଦୟା, ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ତାକୁ ମୁଁ ସମର୍ଥନ କରୁଛି। ସ୍ୱର୍ଗତ କାହ୍ନୁଚରଣ ଲେଙ୍କା, ପୂର୍ବତନ ମନ୍ତ୍ରୀ, ତା 2/3/1939 ରିକ ଦିନ କଟକ ଜିଲ୍ଲା ଆମ୍ଳିଝରି ଠାରେ ଜନ୍ମଗ୍ରହଣ। 1971 ଓ 1974 ଓ 1980 ଏବଂ 1995 ମସିହାରେ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମୁଁ ମଧ୍ୟ 1995 ମସିହାରେ ତାଙ୍କ ସହିତ କାମ କରିବା ସୁଯୋଗ ପାଇଥିଲି। 1995 ମସିହାରେ ସେ ଶିଳ୍ପ, ଯୋଜନା ଓ ସଂଯୋଜନା, ବାଣିଜ୍ୟ, ରାଜସ୍ୱ ଓ ଅବକାରୀ ଏବଂ ପରିବହନ ମନ୍ତ୍ରୀ। 1988 ମସିହାରେ ରାଜ୍ୟସଭା ସଦସ୍ୟ, କୃଷି ଓ ରେଳ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। ତାରିଖ 13/2/2026 ତାରିଖ ଦିନ 87 ବର୍ଷ ବୟସରେ ପରଲୋକ। ସ୍ୱର୍ଗତ ଅକ୍ଷୟ କୁମାର ଆଚାର୍ଯ୍ୟ, ପୂର୍ବତନ ସଦସ୍ୟ, ତା 24/7/1948 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର କାହାଳିଆ ଠାରେ ଜନ୍ମଗ୍ରହଣ। ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। ତା 2/1/2026 ତାରିଖ ଦିନ 78 ବର୍ଷ ବୟସରେ ପରଲୋକ। ସ୍ୱର୍ଗତ କୁଲମଣି ରାଉତ, ପୂର୍ବତନ ସଦସ୍ୟ, ତା 22/2/1947 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଶଙ୍କରପୁରଠାରେ ଜନ୍ମଗ୍ରହଣ। 1990 ମସିହାରେ ବରୀ ଡେରାବିଶ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। ତା 15/1/2026 ତାରିଖ ଦିନ 79 ବର୍ଷ ବୟସରେ ପରଲୋକ। ସ୍ୱର୍ଗତ ସଞ୍ଚିତା ମହାନ୍ତି, ପୂର୍ବତନ ସଦସ୍ୟା, ତା 17/9/1958 ତାରିଖ ଯାଜପୁର ଜିଲ୍ଲାର ରାମବାଗଠାରେ ଜନ୍ମଗ୍ରହଣ। 2004 ମସିହା କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। ତା 26/12/2025 ତାରିଖ ଦିନ 68 ବର୍ଷ ବୟସରେ ପରଲୋକ। ସ୍ୱର୍ଗତ ରାଜେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ସଦସ୍ୟା, ତା 28/10/1946 ତାରିଖ ଦିନ ସମ୍ବଲପୁର ଜିଲ୍ଲାର ଶାନ୍ତିନଗରଠାରେ ଜନ୍ମଗ୍ରହଣ। 2014 ମସିହା ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। ତା 16/2/2026 ତାରିଖ ଦିନ 80 ବର୍ଷ ବୟସରେ ପରଲୋକ। ତେଣୁ ଏ ସମସ୍ତ ଆମ ଦଳ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ, ଏ ସନ୍ତପ୍ତ ସବୁ ପରିବାରଙ୍କୁ ସମବେଦନା ଜଣାଇବେ।
ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ବିଧାୟକ ଦଳର ନେତା।
ଏ ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ମୁଁ ତାକୁ ସମର୍ଥନ କରୁଛି। ସ୍ୱର୍ଗତ କାହ୍ନୁଚରଣ ଲେଙ୍କା, ପୂର୍ବତନ ମନ୍ତ୍ରୀ, 2/3/1993 ତାରିଖ ଦିନ କଟକ ଜିଲ୍ଲାର ଆମ୍ବିଲିଝରିଠାରେ ଜନ୍ମଗ୍ରହଣ। 1971, 1974, 1980 ଏବଂ 1995 ମସିହାରେ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। ଶିଳ୍ପ, ଯୋଜନା ଓ ସଂଯୋଜନା, ବାଣିଜ୍ୟ, ରାଜସ୍ୱ ଓ ଅବକାରୀ ଏବଂ ପରିବହନ ମନ୍ତ୍ରୀ। 1988 ମସିହାରେ ରାଜ୍ୟସଭା ସଦସ୍ୟ, କୃଷି ଓ ରେଳ କେନ୍ଦ୍ରମନ୍ତ୍ରୀ। ତାରିଖ 13/2/2000 ତାରିଖ ଦିନ 87 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ଅକ୍ଷୟ କୁମାର ଆଚାର୍ଯ୍ୟ, ପୂର୍ବତନ ସଦସ୍ୟ, 26/7/1948 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର କାହାଡ଼ିଆଠାରେ ଜନ୍ମଗ୍ରହଣ। 1980 ଏବଂ 1995 ମସିହାରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। 2/1/2002 ତାରିଖ ଦିନ 78 ବୟସରେ ପରଲୋକ ହୋଇଛି। ସ୍ୱର୍ଗତ କୁଳମଣି ରାଉତ, ପୂର୍ବତନ ସଦସ୍ୟ, 22/2/1947 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଶଙ୍କରପୁରଠାରେ ଜନ୍ମଗ୍ରହଣ କରିଥିଲେ। 1990 ମସିହାରେ ବରୀ ଡେରାବିଶ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 15/1/2026 ତାରିଖ ଦିନ 69 79 ବର୍ଷ ବୟସରେ ପରଲୋକ ହୋଇଥିଲା। ସ୍ୱର୍ଗତ ସଞ୍ଜିତା ମହାନ୍ତି, ପୂର୍ବତନ ସଦସ୍ୟ, 17/9/1958 ତାରିଖ ଦିନ ଯାଜପୁର ଜିଲ୍ଲାର ରାମବାଗଠାରେ ଜନ୍ମଗ୍ରହଣ। 2004 ମସିହାରେ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। 26/12/2026 ତାରିଖ ଦିନ 68 ବର୍ଷ ବୟସରେ ପରଲୋକ ହୋଇଥିଲା। ସ୍ୱର୍ଗତ ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ସଦସ୍ୟ, 28/10/1994 ତାରିଖ ଦିନ ସମ୍ବଲପୁର ଜିଲ୍ଲାର ଶାନ୍ତିନଗରଠାରେ ଜନ୍ମଗ୍ରହଣ କରିଥିଲେ। 2014 ମସିହାରେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 16/2/2026 ତାରିଖ ଦିନ 80 ବର୍ଷ ବୟସରେ ପରଲୋକ ହୋଇଥିଲା। ଉକ୍ତ ଦିବଂଗତ ସଦସ୍ୟମାନଙ୍କ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକସନ୍ତପ୍ତ ପରିବାରଙ୍କୁ ମୋ ତରଫରୁ ଏବଂ ପରିବାରଙ୍କୁ ମୋ ତରଫରୁ ଏବଂ ପାର୍ଟି ତରଫରୁ ସମବେଦନା ଜଣାଇବା ପାଇଁ ଜଣେଇଲି।
ମାନ୍ୟବର ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଓ ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ। ସ୍ୱର୍ଗତ କାହ୍ନୁଚରଣ ଲେଙ୍କା, ପୂର୍ବତନ ମନ୍ତ୍ରୀ ଏବଂ ଓଡ଼ିଶା ବିଧାନସଭାର ପୂର୍ବତନ ସଦସ୍ୟ ସ୍ୱର୍ଗତ ଅକ୍ଷୟ କୁମାର ଆଚାର୍ଯ୍ୟ, ସ୍ୱର୍ଗତ କୁଳମଣି ରାଉତ, ସ୍ୱର୍ଗତ ସଞ୍ଚିତା ମହାନ୍ତି ଓ ସ୍ୱର୍ଗତ ରାସେଶ୍ୱରୀ ପାଣିଗ୍ରାହୀଙ୍କ ପରଲୋକରେ ମୁଁ ଗଭୀର ଭାବେ ଦୁଃଖିତ ଓ ମର୍ମାହତ। ସ୍ୱର୍ଗତ କାହ୍ନୁଚରଣ ଲେଙ୍କା ପୂର୍ବତନ ମନ୍ତ୍ରୀ ତଥା 2 ମାର୍ଚ୍ଚ 1939 ତାରିଖ ଦିନ କଟକ ଜିଲ୍ଲାର ଆମ୍ବିଳିଝରିଠାରେ ଜନ୍ମଗ୍ରହଣ କରିଥିଲେ। ସେ 1971, 1974, 1980 ଏବଂ 1995 ମସିହାରେ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଶିଳ୍ପ, ଯୋଜନା ଓ ସଂଯୋଜନା, ବାଣିଜ୍ୟ, ରାଜସ୍ୱ ଓ ଅବକାରୀ ଏବଂ ପରିବହନ ମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। 1988 ମସିହାରେ ସେ ରାଜ୍ୟସଭାର ସଦସ୍ୟ ଥିଲେ। ସେ ସାଂସଦ ସମୟରେ କୃଷି ଓ ରେଳ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପଦଭାର ଗ୍ରହଣ କରିଥିଲେ। ସ୍ୱର୍ଗତ ଲେଙ୍କା ତାଙ୍କ ଜୀବନକାଳ ମଧ୍ୟରେ ବହୁ ପୁସ୍ତକ ରଚନା କରିଛନ୍ତି। ଶଙ୍କର ପ୍ରଜାତିର ମକା, ଶସ୍ୟ ଓ ମଞ୍ଜି ଉତ୍ପାଦନ ପାଇଁ ଓଡ଼ିଶା ସରକାର ତାଙ୍କୁ ପ୍ରଥମ କୃଷକ ପୁରସ୍କାର ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ସମାଜସେବା ପାଇଁ ତାଙ୍କୁ ବିଜୟରତ୍ନ, ଓଡ଼ିଶାରେ ରେଳବାଇର ବିକାଶ ନିମନ୍ତେ ତାଙ୍କୁ ବିକାଶ ରତ୍ନ ପୁରସ୍କାରରେ ମଧ୍ୟ ମଣ୍ଡିତ କରାଯାଇଥିଲା। ଏହି ବର୍ଷିୟାନ ନେତାଙ୍କର ତା 13 ଫେବୃଆରୀ 2026 ତାରିଖ ଦିନ 88 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ଅକ୍ଷୟ କୁମାର ଆଚାର୍ଯ୍ୟ, ପୂର୍ବତନ ସଦସ୍ୟ, ତା 26/7/1948 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର କାହାଳିଆଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ଏବଂ 1995 ମସିହାରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଶିକ୍ଷା ଓ ସାମାଜିକ ଉନ୍ନତି କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ଏହି ବର୍ଷିୟାନ ନେତାଙ୍କର ତା 2/1/2026 ତାରିଖ ଦିନ 78 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ କୁଳମଣି ରାଉତ, ପୂର୍ବତନ ସଦସ୍ୟ ତଥା 22/2/1947 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଶଙ୍କରପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1990 ମସିହାରେ ବରୀ ଡେରାବିଶ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଜଣେ ବନ୍ଧୁବତ୍ସଳ, ପରୋପକାରୀ ଓ ଅମାୟିକ ବ୍ୟକ୍ତିତ୍ୱ ଭାବେ ସାଧାରଣରେ ପରିଚିତ ଥିଲେ। ଏହି ବର୍ଷିୟାନ ନେତାଙ୍କର ତା 15/1/2026 ତାରିଖ ଦିନ 79 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ସଞ୍ଚିତା ମହାନ୍ତି, ପୂର୍ବତନ ସଦସ୍ୟା, ତା 17/9/1958 ତାରିଖ ଦିନ ଯାଜପୁର ଜିଲ୍ଲାର ରାମବାଗଠାରେ ଜନ୍ମଗ୍ରହଣ କରିଥିଲେ। ସେ 2004 ମସିହାରେ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ମହାନ୍ତି ମହିଳା ସମବାୟ ବ୍ୟାଙ୍କର ସଭାପତି ଭାବେ କାର୍ଯ୍ୟ କରିବା ସହିତ ବହୁ ସମବାୟ ସଂସ୍ଥାରେ ସେ ନିର୍ଭୀକ, ନିସ୍ୱାର୍ଥପର ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ଏକାଧାରରେ ଜଣେ ସମାଜସେବୀ, ପରୋପକାରୀ, ସାହିତ୍ୟିକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ। ଏହି ନେତ୍ରୀଙ୍କର ତା 26/12/2025 ତାରିଖ ଦିନ 68 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ସଦସ୍ୟା, ତା 28/10/1946 ତାରିଖ ଦିନ ସମ୍ବଲପୁର ଜିଲ୍ଲାର ଶାନ୍ତିନଗରଠାରେ ଜନ୍ମଗ୍ରହଣ କରିଥିଲେ। ପେଶାରେ ସେ ଜଣେ ଡାକ୍ତର ଥିଲେ। ସେ ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ସର୍ବଦା ସାହାଯ୍ୟ କରିଆସୁଥିଲେ। ସମାଜର ମହିଳା, ଅବହେଳିତ ଓ ଆର୍ଥିକ ଅନଗ୍ରସର ଲୋକମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରୁଥିଲେ। ସେ ପଶ୍ଚିମ ଓଡ଼ିଶାର ଜଣେ ମିଷ୍ଟଭାଷୀ, ମେଳାପୀ ଓ ଲୋକପ୍ରିୟ ମହିଳା ଥିଲେ। ସେ 2014 ମସିହାରେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତ୍ରୀଙ୍କର ତା 16/2/2026 ତାରିଖ ଦିନ 80 ବର୍ଷ ବୟସରେ ପରଲୋକ ହୋଇଛି। ଏହି ଦିବଂଗତ ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାମାନଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତମାନଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସେହି ଅମର ଆତ୍ମାମାନଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।
ଆସିବା। ଏହି ଗୃହର କାର୍ଯ୍ୟକୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। ଏହାକୁ ଧରି ନିଆଯିବ। ବର୍ତ୍ତମାନ motion of thanks. Honorable Government Chief Whip move the motion.
Honorable Speaker, Madam, I hereby give notice of my intention to move the following motion of thanks on the address of the Governor. Odisha ବିଧାନସଭାର ଏହି ଅଧିବେଶନ ପାଇଁ ମାନ୍ୟବର ରାଜ୍ୟପାଳ ଯେଉଁ ଅଭିଭାଷଣ ପ୍ରଦାନ କରିଛନ୍ତି, ସେଥିପାଇଁ ସମବେତ ବିଧାନସଭାର ସମସ୍ତ ସଦସ୍ୟ ସଦସ୍ୟା ଗଭୀର କୃତଜ୍ଞତା ଜ୍ଞାପନ କରୁଅଛନ୍ତି।
Moved. Motion of thanks କୁ ସେକେଣ୍ଡ କରିବା ପାଇଁ ଡେପୁଟି ଚିଫ୍ ହ୍ୱିପ୍କୁ ଅନୁରୋଧ କରାଯାଉଛି।
Thank you, ବାଚସ୍ପତି ମହୋଦୟା।